ଡାକ୍ତର ହେବା ପାଇଁ ଆକ୍ଚୁଆଲି ମୋର ବାପାଙ୍କର ପ୍ରେରଣା ଥିଲା। ସେ ଚାହୁଁଥିଲେ ଗାଁରେ ଯେଉଁ ଗରିବ ଗୁରୁବା ଲୋକମାନଙ୍କୁ ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଲୋକ ନାହାନ୍ତି, ଏଠି ଡାକ୍ତର ନାହାନ୍ତି, ଏରିଆରେ ଡାକ୍ତର ନାହିଁ, ହସ୍ପିଟାଲ ନାହିଁ। ମୋତେ କହିଲେ, ତୁ ଗୋଟେ ଡାକ୍ତର ହୋ, ଏମାନଙ୍କ ଟ୍ରିଟମେଣ୍ଟଟା କରିବା, ଗାଁ ଲୋକଙ୍କର କେମିତି ଦେଖିବା। ତା ଛଡ଼ା ଯେତେବେଳେ ମୁଁ ଆସ୍ତେ ଆସ୍ତେ ପଢ଼ିଲି, ପାଠ ପଢ଼ି ଅଧିକା ଜାଣିଲି, ସେତେବେଳେ ମୁଁ ମଝିରେ ଭାବିଲି ଆଡ଼ଭୋକେଟ୍ ହେବି।
ହାର୍ଟ ଆଟାକ୍ ବର୍ତ୍ତମାନ ସମୟରେ ଏକ ପ୍ରମୁଖ ରୋଗ ହୋଇ ସାମ୍ନାକୁ ଆସିଛି। ହାର୍ଟ ଆଟାକ୍ର ଯଦି ଆପଣ ସାମ୍ନା କରୁଛନ୍ତି, କେମିତି ସତର୍କ ରହିବେ, କେମିତି ସାବଧାନ ରହିବେ, ସେ ବାବଦରେ ଆଲୋଚନା କରିବା। ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି କାର୍ଡିଓଲୋଜି ସ୍ପେଶାଲିଷ୍ଟ ଡକ୍ଟର ଏସ୍.ଏନ୍. ରାଉତରାୟ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ରାଉତରାୟ।
ନମସ୍କାର, thank you.
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ଓକେ ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ, କାହିଁକି ଭାବିଲେ ଡାକ୍ତର ହେବା ପାଇଁ?
ଡାକ୍ତର ହେବା ପାଇଁ ଆକ୍ଚୁଆଲି ମୋର ବାପାଙ୍କର ପ୍ରେରଣା ଥିଲା। ସେ ଚାହୁଁଥିଲେ ଗାଁରେ ଯେଉଁ ଗରିବ ଗୁରୁବା ଲୋକମାନଙ୍କୁ ଅଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଲୋକ ନାହାନ୍ତି, ଏଠି ଡାକ୍ତର ନାହାନ୍ତି, ଏରିଆରେ ଡାକ୍ତର ନାହିଁ, ହସ୍ପିଟାଲ ନାହିଁ। ମୋତେ କହିଲେ, ତୁ ଗୋଟେ ଡାକ୍ତର ହୋ, ଏମାନଙ୍କ ଟ୍ରିଟମେଣ୍ଟଟା କରିବା, ଗାଁ ଲୋକଙ୍କର କେମିତି ଦେଖିବା। ତା ଛଡ଼ା ଯେତେବେଳେ ମୁଁ ଆସ୍ତେ ଆସ୍ତେ ପଢ଼ିଲି, ପାଠ ପଢ଼ି ଅଧିକା ଜାଣିଲି, ସେତେବେଳେ ମୁଁ ମଝିରେ ଭାବିଲି ଆଡ଼ଭୋକେଟ୍ ହେବି, କାହିଁକିନା ଆଡ଼ଭୋକେଟ୍ ମାନେ ବହୁତ ଇମ୍ପୋର୍ଟାନ୍ସ ହାଇକୋର୍ଟରେ ଉଠୁଛନ୍ତି। ତାପରେ ନାଇଁ, ତାପରେ ମୁଁ ଚେଞ୍ଜ ହେଲା, ନାଇଁ, ବାପା ଯାହା କହୁଥିଲେ ଏଇଟା ଠିକ୍। ଆକ୍ଚୁଆଲି ବହୁତ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟଟା ପହଞ୍ଚି ପାରୁନି, କିନ୍ତୁ ସେମାନଙ୍କୁ କେମିତି ପହଞ୍ଚେଇବା, ସେମାନଙ୍କୁ କେମିତି ଠିକ୍ ଭାବରେ ଟ୍ରିଟମେଣ୍ଟ ଦେବା, ସୁଲଭରେ ସେମାନେ କେମିତି ଚିକିତ୍ସା ପାଇପାରିବେ, ସେଇଟା ନେଇ ମୁଁ ଡାକ୍ତର ହେବାକୁ ଇଚ୍ଛା କଲି।
ଓକେ, କାର୍ଡିଓଲୋଜି ଡିପାର୍ଟମେଣ୍ଟ କାହିଁକି ଚୁଜ୍ କଲେ? ଆପଣ ତ ଚାହିଁଥିଲେ ଆହୁରି ଅନେକ ଡିପାର୍ଟମେଣ୍ଟ ଥିଲା, ସେଠିକି ମଧ୍ୟ ଯାଇପାରିଥାନ୍ତେ। ୱାଇ କାର୍ଡିଓଲୋଜି?
କାର୍ଡ଼ିଓଲୋଜି ହେବା ଯୋଉଟା ଦୁଇଟା ରିଜନ୍ ଅଛି। ଗୋଟେ ହେଉଛି, ଯେତେବେଳେ ମୁଁ +2 ପଢ଼ୁଥିଲି, ସେତେବେଳେ ମୋର ଜଣେ କଜିନ୍ ବ୍ରଦରଙ୍କର ହାର୍ଟ ଆଟାକ୍ ହେଲା ଏବଂ ଯାଜପୁର ହସ୍ପିଟାଲରେ ସେ ଆଡ଼ମିସନ୍ ହେଲେ। ସେତେବେଳେ ଡାକ୍ତର କହିଲେ, ସେଠି ଯେଉଁମାନେ ଅଛନ୍ତି ଟ୍ରିଟମେଣ୍ଟ କରୁଥିଲେ, ତାଙ୍କୁ କାର୍ଡ଼ିଓଲୋଜି ଟ୍ରିଟମେଣ୍ଟ ଦରକାର, ଏଇ କଣ୍ଡିସନରେ ତାଙ୍କୁ ସିଫ୍ଟ କରି ହେବ ନାହିଁ, ଆପଣ କାର୍ଡ଼ିଓଲୋଜି ଡାକ୍ତର କାହାକୁ ଆଣିପାରିବେ କି ଯେ ତାଙ୍କ ଜୀବନଟା ବଞ୍ଚିଯିବ? ତେଣୁ ମୁଁ ସେତେବେଳେ ଆସିଲି କଟକରେ। ସେତେବେଳେ ମୋର ଜଣେ ବନ୍ଧୁ, ଯେଉଁମାନେ ବନ୍ଧୁ ନୁହେଁ, ବନ୍ଧୁଙ୍କର ବଡ଼ ଭାଇ, ସେ ପଢ଼ୁଥାନ୍ତି, ଥାର୍ଡ଼ ଇୟରରେ ମେଡ଼ିକାଲ ପଢ଼ୁଥାନ୍ତି। ତାଙ୍କୁ ନେଇ ପ୍ରଫେସର ଯିଏ ଥିଲେ ଜେପି ଦାସ, ତାଙ୍କ ପାଖକୁ ଗଲି। ସେ ସାଙ୍ଗେ ରାଜି ହେଇଗଲେ ଯିବା ପାଇଁ ଏବଂ ରାତିରେ ସେ ଗଲେ, ରାତିରେ ଫେରିଲେ। ମୁଁ ତାଙ୍କ ସାଙ୍ଗରେ ଫେରିଲି, ତାଙ୍କ ଗାଡ଼ିରେ ଫେରିଲି। ସେ ମୋତେ କହିଲେ କେମିତି ସେ କାର୍ଡ଼ିଓଲୋଜି ଟ୍ରିଟମେଣ୍ଟ କରିକି ପେସେଣ୍ଟ ଭଲ କରୁଛନ୍ତି, କେମିତି ସେ ବାହାରୁ ଟ୍ରେନିଂ ନେଇକି ଆସିଛନ୍ତି ଏବଂ ମୋତେ ମେଡ଼ିସିନ ସେ ଦେଲେ ଏବଂ ଆଉ କିଛି କିଣିକି ନେଲି। ତାପରେ ମୋ ଭାଇ ଭଲ ହେଇଥିଲେ, ଏପର୍ଯ୍ୟନ୍ତ ବି ସେ ଅଛନ୍ତି। ତେଣୁ ସେଇଠୁ ମୋର ଗୋଟେ ଚିନ୍ତାଧାରା ହେଲା, ମୁଁ ଗୋଟେ କାର୍ଡ଼ିଓଲୋଜିଷ୍ଟ ହେବି। ଆଉ ଗୋଟେ ଦେଖିଲି ଯେ ବହୁତ ଲୋକଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଉଛି ଏବଂ ସେଇଟା ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍। ଯଦି ଆମେ ପ୍ରକୃତରେ କେୟାର ନେବା, ପ୍ରିଭେଣ୍ଟ କରିପାରିବା। ତେଣୁ let us try for preventable disease, ଯେଉଁଟା ଆମେ କରିପାରିବା।
ଓକେ।